ତ ହ୍ୟାଲୋ ପିଲାମାନେ, ରହିଥାଅ ପିଲାମାନେ, ମୁଁ ଲିଙ୍କ ସେୟାର କରେ। ଏଇଟା ଏସିଲ। ହ୍ୟାଲୋ ହ୍ୟାଲୋ ପିଲାମାନେ, ହ୍ୟାଲୋ ହ୍ୟାଲୋ ପିଲାମାନେ, very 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 good morning, good morning, good morning, good morning, good morning. Hello everyone, ପିଲାମାନେ ସମସ୍ତଙ୍କୁ welcome କରୁଛି ଆମର new channel Vidyasagar Classes TET। Specifically ଆପଣଙ୍କର ଯେଉଁ ଟିଚିଂ ରିଲେଟେଡ୍ ଏକ୍ଜାମ୍ ଯେତିକ ବିଏଡ଼୍ ହଉ, ଓଟେଟ୍ ହଉ, ଓଏସଟେଟ୍ ହଉ, ତା ରିଲେଟେଡ୍ କ୍ଲାସେସ୍ ଆମର ଏଇଥର ହେବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ ବଟନ୍ଟିକୁ ଆପଣ ଦବେଇ ନାହାନ୍ତି, ଠିଆ ହେଇଯାଆନ୍ତୁ, ତା ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆମେ ଆଗେଇବା। ୟେସ୍, ଆସ। ସୋ ଆମେ ଷ୍ଟାର୍ଟ କରିବା ପିଲାମାନେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର ଆଜି ମକ୍ ଟେଷ୍ଟ 3। ତ ଆମେ ବହୁତ ଇମ୍ପୋର୍ଟାଣ୍ଟ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ତମେମାନେ ସେସନ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହ, ନିଜେ ଆନ୍ସର୍ ଦିଅ, ତାପରେ ମୋ ଆନ୍ସର୍ ଶୁଣ, ମ୍ୟାଚ୍ କର, କେତେଟା ଠିକ୍ ହେଲା କେତେଟା ଭୁଲ ହେଲା ଜଣାଅ, ତାପରେ ଆମେ କାର୍ଯ୍ୟକ୍ରମ ଆଗେଇ। ଆଉ ରେଡ଼ି। ଆଉ ଥରେ କହୁଛି, ନ୍ୟୁ ଚ୍ୟାନେଲ୍ ଏଇଟା ବିଦ୍ୟାସାଗର କ୍ଲାସେସ୍ TET channel. ଯେଉଁମାନେ ଚ୍ୟାନେଲ୍କୁ ନୂଆ, ସବସ୍କ୍ରାଇବ୍ ଆଗ ଗୋଟେ କର, ତାପରେ ମୁଁ କ୍ଲାସ୍ ଷ୍ଟାର୍ଟ କରିବି। କର, ସବସ୍କ୍ରାଇବ୍ କର। Yes, ready. First question ଆପଣମାନଙ୍କ ପାଇଁ, error of learners often indicate, ଚାରିଟା ଭିତରୁ ଗୋଟେ କ'ଣ କୁହନ୍ତୁ। Error of a learner often indicate how they learn, the need for mechanical drill, absence of learning, socio-economic status of the learner. Sir, error of a learner often indicates how they learn. ପିଲାମାନେ ଶିଖନ୍ତି କେମିତି, how they learn. ଏରରରୁ ଜଣାପଡ଼େ ପିଲାମାନଙ୍କର ଲର୍ଣ୍ଣିଂର ଆପ୍ରୋଚଟା କେମିତି, ପିଲାମାନେ ଶିଖନ୍ତି କେମିତି, how they learn. ଆଉ what is their way of thinking, ତାଙ୍କର ୱେ ଅଫ୍ ଥିଙ୍କିଂ କ'ଣ, ୱେ ଅଫ୍ ଆପ୍ରୋଚ୍ କ'ଣ। ୟେସ୍, ତାପରେ ଚାଲନ୍ତୁ question number 2, teacher should study. ଏଇ ଗଞ୍ଜି ପିନ୍ଧିବୁ ଗୋଟେ, ଏଇ ଗଞ୍ଜି ପିନ୍ଧିବୁ। Teacher should study, ଦେଖ, the error of their students, As they often indicate the dash. Teachers should study the error of their students as they often indicate the dash. Teacher ପିଲାମାନଙ୍କର ଏରରକୁ ଷ୍ଟଡି କରିବା ଦରକାର, ଏରରକୁ ପଢ଼ିବା ଦରକାର, ଏରରକୁ ଜାଣିବା ଦରକାର। କାହିଁକି? ଏଥିରୁ କ'ଣ ଜଣାପଡ଼େ? ଠିକ୍ ଅଛି ଗୌରାଙ୍ଗ, ଆମେ ତମ ଆନ୍ସର ଦେଖିଲୁ। ମୁଁ ଯଦି ଜାଣିବି ତମର ମିଷ୍ଟେକ୍ କ'ଣ, ମୁଁ ତମକୁ ସେ ଅନୁସାରେ ସମାଧାନ ଦେବି ନା। I can provide remedial strategy as per your error. I can provide remedial strategy as per your error. Remedial strategy ସେ ଅନୁସାରେ ଦେବି। Yes, answer is 2. Question number 3. Which of the following is true in relation to errors made by children? ପିଲାମାନେ ଯେଉଁ ଏରର କରନ୍ତି ତା ରିଗାର୍ଡିଂଲି କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ପିଲାମାନେ ଯେଉଁ ଏରର କରନ୍ତି ତା ରିଗାର୍ଡିଂଲି କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ପଢ଼ିକି ଆନ୍ସର ଦିଅ, ଆନ୍ସର ଦିଅ, ମୁଁ ଟିକେ ଲିଙ୍କ ସେୟାର କରିଦିଏ। Yes. Error can be corrected by children themselves. Therefore, a teacher should not immediately correct them. Teacher ସାଙ୍ଗେ ସାଙ୍ଗେ ପିଲାର ଏରର କରେକ୍ସନ କରିବା ଉଚିତ ନୁହେଁ। ଟିଚର ପିଲାଙ୍କୁ ସୁଯୋଗ ଦେବା ଦରକାର ଯେ ପିଲାମାନେ, ତମେ ତମ ଏରର ନିଜେ ନିଜେ କରେକ୍ସନ କର, ନିଜେ ନିଜେ ବୁଝ, ନିଜେ ନିଜେ ଟ୍ରାଏ କର। If a teacher is not able to correct all the errors in the classroom, it creates that the system of teacher education has failed. ଏମିତି କହିହେବନି। Error should not be corrected immediately. Error ସାଙ୍ଗେ ସାଙ୍ଗେ କରେକ୍ସନ ନ ହଉ, ଏରର ପିଲା ଦ୍ୱାରା କରେକ୍ସନ କରାଯାଉ। ଶୁଣ, ତମେ ଆଜ୍ ଏ ଲର୍ଣ୍ଣର, ତମେ ଯେତେବେଳେ ମିଷ୍ଟେକଟାକୁ ନିଜେ ଫାଇଣ୍ଡ ଆଉଟ୍ କରିକି ନିଜେ ରେକ୍ଟିଫାଏ କରିବ, ସେଇଟା ବେଶୀ ଲଙ୍ଗ ଲାଷ୍ଟିଂ ହେବ ନା। ଆଉ ତମେ ନିଜେ ଯେତେବେଳେ ଏରରଟାକୁ ନିଜେ ଫାଇଣ୍ଡ ଆଉଟ୍ କରିକି ନିଜେ ରେକ୍ଟିଫାଏ କରିବ, ସେଇଟା ବେଶୀ ହେବ। ବୁଝିପାରୁଛ ନା? A teacher should not notice every error, otherwise syllabus will not be covered. ସେମିତି ହେବନି। Correcting every error would take too much time. Too much time କହିହେବନି। ଅପସନ୍ 1 ଠିକ୍। Error should be corrected by the learner themselves. Teacher should not immediately correct the error. ବୁଝିଲା କି? Yes, 1. Question number 4. Which of the following is a correct position in relation to error made by children? ଏ ଚାରିଟା ଭିତରୁ କୋଉଟା କରେକ୍ଟ ପୋଜିସନ ପିଲାମାନେ ଯୋଉ ଭୁଲ କରନ୍ତି? Native speaker of a language make errors while non-native speaker make mistakes or slip. ଯେଉଁମାନେ ନେଟିଭ ସ୍ପିକର ଥାଆନ୍ତି ଗୋଟେ ଲାଙ୍ଗୁଏଜରେ, ଯେଉଁମାନେ ମାତୃଭାଷା କୁହନ୍ତି, ସେଇମାନେ ହିଁ ଭୁଲ କରନ୍ତି। ଯାହାଙ୍କର ମାତୃଭାଷା ନୁହେଁ, ସେମାନେ ପାଟି ସ୍ଲିପ୍ ହେଇଯାଏ। ଭୁଲ ଯିଏ ସେ କରିପାରିବ। If correction is required, it should be usually be done immediately. ଯଦି କରେକ୍ସନ ଆବଶ୍ୟକତା ଅଛି, କରେକ୍ସନ ସାଙ୍ଗେ ସାଙ୍ଗେ କରାଯାଉ। ସାଙ୍ଗେ ସାଙ୍ଗେ ମନା କରାହେଲା। If correction is required, it should usually not be done immediately. Immediately correct ତମେ କରେକ୍ସନ କରନି, ପିଲାକୁ ସୁଯୋଗ ଦିଅ, ସିଏ ନିଜ ନିଜ ଏରରଟାକୁ ନିଜେ କରେକ୍ସନ କରୁ। Immediate correction of error result in positive reinforcement. Error should not be corrected immediately by the teacher. It should be corrected by the learners. ତମେ ତାକୁ ସ୍କାଫୋଲ୍ଡିଂ ଦିଅ, ତମେ ତାକୁ ହିଣ୍ଟ ଦିଅ, ବାବୁରେ ଏମିତି କଲୁ, ସେମିତି କଲୁ, ଦେଖିଆ ଏଇଟା ଟ୍ରାଏ କଲୁ, ସେଇଟା ଟ୍ରାଏ କଲୁ ଟିକେ। ଏରର ପିଲା ଦ୍ୱାରା କରେକ୍ସନ ହେଲେ ବଢ଼ିଆ। Rather than corrected by the teacher, it should be corrected by the learners. Done. 3 ହବ। A teacher should what? Measure success as the number of times student avoid making mistake. ପିଲା ଯେପର୍ଯ୍ୟନ୍ତ ମିଷ୍ଟେକ୍ କରୁନାହିଁ, ସେଇଟା ହିଁ ସକ୍ସେସ୍।
Not correct students while they are trying to communicate ideas. ବଢ଼ିଆ କଥା। ପିଲା ଯେତେବେଳେ କିଛି ଗୋଟେ କହିବା, ମନେକର ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିଲି, ତମେ ଆନ୍ସର ଦେଉଛ। ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିଲି, ତମେ ଆନ୍ସର ଦେଉଛ। ତମେ ଯେତେବେଳେ ଆନ୍ସର ଦେଉଛ, ମୁଁ ତୁମକୁ ସେତେବେଳେ ମଝିରେ ଅଟକେଇବି ନାହିଁ। ମୁଁ ଯଦି ମଝିରେ ଅଟକେଇ ଦେଲି, ପିଲାର ଫ୍ଲୋ ବ୍ରେକ୍ ହେଇଯିବ। ପିଲାକୁ କହିବା ପାଇଁ ସୁଯୋଗ ଦିଅ, ସେ କହିସାରୁ, ତାପରେ ତମେ ତାକୁ ଦେଖିବ। ହଁ, focus more on lecturing and providing a foundation for knowledge. That error committed by students blunder, ତାକୁ ବ୍ଲଣ୍ଡର ବୋଲି ଭାବିବ। ସିରିୟସ୍ ସିରିୟସ୍ ଫିରିୟସ୍ ଦରକାର ନାହିଁ। ବଢ଼ିଆ ହବ। Not correct students while they are trying to communicate ideas. ପିଲା ଯେତେବେଳେ କୌଣସି ଗୋଟେ ଆଇଡ଼ିଆ କମ୍ୟୁନିକେଟ୍ କରୁଛନ୍ତି, ପିଲା ଯେତେବେଳେ କହୁଛନ୍ତି, ଆପଣ ଜମା ଏରର ସେଠି କରେକ୍ସନ୍ କରନ୍ତୁନି, ତାକୁ ସୁଯୋଗ ଦିଅନ୍ତୁ, ସେ କହିସାରନ୍ତୁ, ତାପରେ ଦେଖିବା। Question number 6. If students repeatedly make errors during a lesson, a teacher should dash. ଯଦି ପିଲାଟି କ୍ଲାସରୁମରେ ବାରମ୍ବାର ବାରମ୍ବାର ଏରର କରୁଛି, ତାହେଲେ ଟିଚର କ'ଣ କରିବା ଦରକାର? ୟେସ୍, କ'ଣ ହବ ଆନ୍ସର କୁହ? ପିଲା ଯଦି ରିପିଟେଡଲି ଗୋଟେ ଏରର କରୁଛି, make erring student stand outside the class. ତାକୁ ଯାହା କ୍ଲାସ୍ ବାହାରେ ଠିଆ କରିଦେବୁ। ଆରେ, କ୍ଲାସ୍ ବାହାରେ ଠିଆ କରିବ ଛୁଆ, ଏଇଟା ଫାଲତୁ କଥା। Make change in instruction, task, time table and sitting arrangement. ଗୋଟେ ଛୁଆ ଯଦି ବାରମ୍ବାର ବାରମ୍ବାର ଭୁଲ କରୁଛି, ଏଠି ତମ ଟିଚରର ଫଲ୍ଟ। ଟିଚର ତା ପାଠ ପଢ଼ାରେ ଚେଞ୍ଜ କରୁ, ତା ଆପ୍ରୋଚରେ ଚେଞ୍ଜ କରୁ, ତା ତରିକାରେ ଚେଞ୍ଜ କରୁ, ନୂଆ ନୂଆ ଆପ୍ରୋଚରେ ପଢ଼ଉ। ବଢ଼ିଆ କଥା, ବଢ଼ିଆ କଥା। Leave the lesson for the time being and come back to, ନାଇଁ, ଏମିତି ନାଇଁ, ଦୁଇ ନମ୍ବର ଭଲ। Sir, which of the following should be a right way for a teacher who intends to correct error of his or her students? ଯଦି ତମେ ଆଜ୍ ଏ ଟିଚର ତମେ ପିଲାର ସିଟିଂ ଆରେଞ୍ଜମେଣ୍ଟ କଲେ, ଗ୍ରୁପିଂ, ଏ ପାଞ୍ଚଟା ଛୁଆ ଏଠି ବସିଛନ୍ତି, ଏ ପାଞ୍ଚଟା ଛୁଆ ଏଠି ବସିଛନ୍ତି, ସେ ପାଞ୍ଚଟା ଛୁଆ ଏଠି ବସିଛନ୍ତି, ଅଲ୍ଟରନେଟ୍ କର, ଅର୍ଡ଼ର ଚେଞ୍ଜ କର, ଏ ଗ୍ରୁପିଂକୁ ସେ ଗ୍ରୁପ୍ ନେଇଯାଅ, ସେ ଗ୍ରୁପ୍ ଏ ଗ୍ରୁପ୍ ନିଅ। ଗ୍ରୁପ୍ ଚେଞ୍ଜ କରାଇଲେ ପିଲାମାନଙ୍କର ଇଣ୍ଟରାକ୍ସନ୍ ବଢ଼ିଆ ହୁଏ। ଗୋଟେ ସମାନ ଗ୍ରୁପ୍ରେ ବସିବା ଅପେକ୍ଷା ଗ୍ରୁପ୍ ଚେଞ୍ଜ କର। Which of the following should be a right way for a teacher who intends to correct error of his or her students? କୋଉଟା ଗୋଟେ ରାଇଟ୍ we ଯଦି ଆଜ୍ ଏ ଟିଚର ତମେ ପିଲାମାନଙ୍କର ଏରରକୁ କରେକ୍ସନ୍ କରିବା ପାଇଁ ଚାହୁଁଛ? He or she must correct every error. ପିଲାମାନେ ଲେଟ୍ ଯାଇ ପଛେ ସ୍କୁଲରେ ବସନ୍ତୁ, ତମେ 5ଟା ବେଳେ ପଛେ ଘରକୁ ଯିବ, ବଟ୍ ଏଠି ବସ, ସବୁ ଯାକ ଏରର କରେକ୍ସନ୍ ହେବ, ତାପରେ ଯିବ, ସେମିତି ନାହିଁ। He or she should correct less frequent error more often than the high frequent error. He or she should correct error that interfere with the general meaning and understanding. ସାଧାରଣତଃ ମିନିଂ ଆଉ ଅଣ୍ଡରଷ୍ଟାଣ୍ଡେବିଲିଟି ପିଲା ଯଦି ବୁଝିପାରୁନି, ଟିଚର ସେମିତି ଏରର କରେକ୍ସନ୍ କଲେ ଭଲ। ଭଲ, ଅପସନ୍ ଥ୍ରୀଟା ଭଲ, ଥ୍ରୀ ଭଲ। Yes, three is good. According to NCF 2005, NCF 2005 ଅନୁସାରେ errors are important because they dash. Error important କ'ଣ ପାଇଁ? Because they are important tool in classifying students into group. ପିଲାମାନେ ଯେଉଁ ଗ୍ରୁପିଂ କରନ୍ତି, ଇଏ ପାସ୍ ଫେଲ୍ ଗ୍ରୁପିଂ କରିବା ପାଇଁ ସାହାଯ୍ୟ କରେ। ସାର୍, ଗ୍ରୁପିଂଟା negative word. They provide a way the teacher should scold the children. Scolding, folding negative word. They provide an insight into children's thinking and help to identify solution. Error ଟିଚରକୁ ସାହାଯ୍ୟ କରେ ପିଲାମାନଙ୍କୁ ଜାଣିବା ପାଇଁ, ପିଲାମାନଙ୍କ ଭିତରେ କ'ଣ ଘଟୁଛି, କୋଉଥିପାଇଁ ଘଟୁଛି। ବଢ଼ିଆ କଥା। ପ୍ରୋଭାଇଡ ସ୍ପେସ୍ ଫର୍ ରିମୁଭିଂ, ନାହିଁ, ଥ୍ରୀ ହିଁ ଭଲ, ଥ୍ରୀ ହିଁ ଭଲ ଅପସନ୍।
କ୍ୱେଶ୍ଚନ୍ ନମ୍ବର 9 କୁହ, 9 କୁହ। ମୁଁ ଟିକେ ଆଉ ଟିକେ ଗ୍ରୁପରେ ଛୁଆଙ୍କୁ ଶୋଧି ଦେଇ ପଳେଇ ଆସେ। 9 କୁହ। There are few children in your class who make error. କିଛି କିଛି ଛୁଆ ଅଛନ୍ତି ଯେଉଁମାନେ ଭୁଲ କରନ୍ତି। Which of these is most likely to be your analysis of the situation? ତମେ ଆଜ ଏ ଟିଚର କ'ଣ କରିବ ଏ ସିଚୁଏସନ୍? ତମେ ଆଜ ଏ ଟିଚର କ'ଣ କରିବ? The children have poor intelligence. ତାର poor intelligence ଅଛି ବୋଲି ସେମିତି ହେଲା। The children are not interested in studies, ସେମିତି କହିପାରିବନି। The children should not have been promoted in your class. The children have not yet gained conceptual clarity. ହଁ, ସେ conceptual clarity ପାଇନି। You have to reflect on your pedagogy. As a teacher ଆମେ ମୋ ପାଠପଢ଼ା ଆପ୍ରୋଚରେ ଟିକେ ଚେଞ୍ଜେସ୍ ଆଣିବା ଦରକାର। ପିଲା କାହିଁ ଭୁଲ କରୁଛି? ପିଲା ଭୁଲ କରୁଛି ମାନେ ଟିଚର ଦାୟୀ ନା। As a school teacher, school cheater କହିଦେଉଥିଲି, as a school teacher you believe that, school teacher ହିସାବରେ ତମେ କ'ଣ ବିଲିଭ୍ କରୁଛ? ତମେ କ'ଣ କରିବା ଦରକାର? ସବୁ students errors provide insight into their thinking. ପିଲାମାନଙ୍କ ଏରରରୁ ଜଣାପଡ଼େ ପିଲାମାନଙ୍କ ଭିତରେ କ'ଣ ଘଟୁଛି, କେଉଁଥିପାଇଁ ସେମାନଙ୍କର ଭୁଲ ହେଉଛି, ତାଙ୍କର ଥିଙ୍କିଂର ଆପ୍ରୋଚ୍ କ'ଣ, ତାଙ୍କର ୱେ ଅଫ୍ ଥିଙ୍କିଂ କ'ଣ। Not all children have the ability to study mathematics in upper primary school. Upper primary ସ୍କୁଲରେ ସବୁ ପିଲାମାନଙ୍କର ପଢ଼ିବାର ଦକ୍ଷତା ନାହିଁ କହିହେବନି, ଏଇଟା ଠିକ୍ ହେବ। Boys will learn mathematics without much effort since they are born with it. ପୁଅମାନେ ମ୍ୟାଥମେଟିକ୍ସ ଇଜିଲି ପଢ଼ିଦେବେ, ଝିଅମାନଙ୍କର ମ୍ୟାଥମେଟିକ୍ସ ହେବ ନାହିଁ, କି କଥା? Students need to possess procedural knowledge even if they don't understand the concept. Concept ନ ଜାଣିଲେ ପ୍ରୋସେସ୍ ଜାଣିବା ଦରକାର, କି କଥା? ଏଇଟା ହିଁ ହେବ, ୱାନ୍ ହିଁ ହେବ, one correct. Which of the following statement about children error is correct? ପିଲାମାନଙ୍କ ଏରର ବାବଦରେ ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା ତମକୁ କରେକ୍ଟ ବୋଲି ଲାଗୁଛି? Children commit errors because they are careless, କହିପାରିବନି ତମେ। Children's error are the part of the learning process. ସେ ଏରର ଲର୍ଣ୍ଣିଂ ପ୍ରୋସେସର ଗୋଟେ ପାର୍ଟ କି? ହଁ। कुछ कुछ दाग अच्छे होते हैं, यस, कुछ दाग अच्छे होते हैं। Error is a part of the learning process. ଦୁଇ ହିଁ କରେକ୍ଟ। ହଁ, question number 12. Which of the following statement is most appropriate about children making errors? ପିଲାମାନେ ଯେଉଁ ଏରର କରନ୍ତି ତା ବାବଦରେ କୋଉ ଷ୍ଟେଟମେଣ୍ଟଟା correct? Children commit error since they do not have the capacity to think, ଏମିତି ଆମେ କହିପାରିବା ନାହିଁ। Children's error are a window into how they think. ପିଲାମାନଙ୍କ ଏରରରୁ ଜଣାପଡ଼େ ଯେ ପିଲାମାନେ ଭାବୁଛନ୍ତି କେମିତି, ପିଲାମାନଙ୍କ ଚିନ୍ତା ଶକ୍ତି କରିବାର କ୍ଷମତା କେମିତି। ୟେସ୍, ଭଲ କଥା, ଦୁଇ ହିଁ correct. Mistakes or errors made by student, ପିଲାମାନେ ଯେଉଁ ଭୁଲ କରନ୍ତି, ମିଷ୍ଟେକ୍ କରନ୍ତି, ଏରର କରନ୍ତି, ଏଇଟା ଗୋଟେ ଟିଚର ପାଇଁ ଗୋଟେ ୱାଣ୍ଡରଫୁଲ୍ ଅପରଚ୍ୟୁନିଟି, ତାଙ୍କୁ ଲେବଲିଂ କରିବ ୱିକ୍ ଆଉ ଆଉଟଷ୍ଟାଣ୍ଡିଂ। ସେ ଲେବଲିଂ କରିବା, ପିଲାମାନଙ୍କୁ ଲେବଲିଂ କରିବା, ଭଲ ଖରାପ ବୋଲି ଏମିତି ଲେବଲିଂ କରିବା, ଏଇଟା ଗୋଟେ ପଜିଟିଭ ୱାର୍ଡ ଇନ୍ ପେଡାଗୋଜି କି? ଜମା ନୁହେଁ। Are indicative of the failure of the teacher and the students. Should be seen as an opportunity to understand their thinking. ବଢ଼ିଆ କଥା, ଏଟା ଟିଚର ପାଇଁ ଗୋଟେ ସୁଯୋଗ କି ଜାଣିବା ପାଇଁ ତାଙ୍କ ପିଲାମାନଙ୍କ ଭିତରେ କ'ଣ ବଢ଼ୁଛି? ୟେସ୍, ନିହାତି। It is important to appreciate the children's work rather than to criticize it. ପିଲାର ୱାର୍କକୁ ଆପ୍ରିସିଏଟ୍ କରିବା ନିହାତି ଦରକାର କ୍ରିଟିସାଇଜ୍ କରିବା ଅପେକ୍ଷା। ଏ ଷ୍ଟେଟମେଣ୍ଟଟା କରେକ୍ଟ ନା ନାହିଁ? ଇନକରେକ୍ଟ ତ ନୁହଁ, ଏଇଟା କରେକ୍ଟ, କାରଣ ଏହା ପିଲା ଭିତରେ କ୍ରିଏଟିଭିଟି ବଢ଼ାଏ। ପିଲା ଭିତରେ କ୍ରିଏଟିଭିଟି ବଢ଼ାଏ। କ'ଣ ବଢ଼ାଏ? Creativity. A student make errors in mathematics, as a teacher you should dash. ଯଦି ପିଲା ମ୍ୟାଥମେଟିକ୍ସରେ ଏରର କରୁଛି, ଆଜ୍ ଏ ଟିଚର ତମେ କରିବ କ'ଣ? Provide the student correct answer. କାହିଁ ତାକୁ କରେକ୍ଟ ଆନ୍ସର ଦେବ? Allow the student use calculator, calculator ନେଇକି ଆନ୍ସର କରିଦେ ନା ask the student to use alternative method and redo to find out the errors on his or her own. ତାକୁ କହିବ ସେ ଅଲ୍ଟରନେଟିଭ୍ ମେଥଡ଼ରେ କୋଶ୍ଚିନ୍ଟାକୁ ଆଉ ଥରେ ଚେଷ୍ଟା କରୁ ଆଉ ନିଜେ ବାହାର କରୁ ଯେ ତାର ଭୁଲ କେଉଁଠି ରହିଲା। ତାର ବଢ଼ିଆ କଥା, ବଢ଼ିଆ କଥା। 3 number, which of the following is an extrinsic motivation? ୟା ଭିତରୁ କୋଉଟା ଗୋଟେ extrinsic motivation part? Answer ଦିଅ। Which of the following is a part of extrinsic motivation? କୋଉଟା ଆ ଭିତରୁ extrinsic motivation ର part? Which of the following is an extrinsic motivation? Sir, passion, like, interest, ଇଏ ହେଉଛି ଇଣ୍ଟରନାଲ, ଇଏ ହେଉଛି କ'ଣ? ଇଣ୍ଟରନାଲ। କିନ୍ତୁ ପ୍ରେଜ, ରିୱାର୍ଡ ଇଏ ସବୁ ହେଉଛି ଏକ୍ସଟର୍ନାଲ। ଏକ୍ସଟର୍ନାଲ ହେଉଛି ଡି, ଇଏ ହେଉଛି ଇଣ୍ଟରନାଲ। ହେଲା, ବୁଝିହେଲା? ହଁ ନା ନାହିଁ? ଆସିଲୁ, ହଁ ନା ନାହିଁ? କିନ୍ତୁ ପ୍ରେଜ ହେଉଛି ଏକ୍ସଟର୍ନାଲ, ବାକି ତିନିଟା ହେଉଛି ଇଣ୍ଟରନାଲ। ତ ପ୍ରେଜ, ରିୱାର୍ଡ ଏ ହେଉଛି ଏକ୍ସଟର୍ନାଲ, ଏ ତିନିଟା ହେଉଛି ଇଣ୍ଟରନାଲ। Yes, done. Sir, ଯଦି କ୍ଲାସରୁମ୍ରେ ଭେରାଇଟି ଛୁଆ ଅଛନ୍ତି, ତାହେଲେ ଆପଣ ତାଙ୍କୁ ଭେରାଇଟି ୱେରେ ପଢ଼ାନ୍ତୁ। You should always provide variety learning experience. କ୍ଲାସରୁମ୍ରେ ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ମାନେ ମଲ୍ଟିପୁଲ୍ ଲେବୁଲର ଛୁଆ ଅଛନ୍ତି, ଡିଫରେଣ୍ଟ ଟାଇପ୍ର ଛୁଆ ଅଛନ୍ତି, ସେଠି ଆପଣଙ୍କୁ ଡିଫରେଣ୍ଟ ଆପ୍ରୋଚରେ ପଢ଼ାଇବାକୁ ପଡ଼ିବ, ଡିଫରେଣ୍ଟ ୱେରେ ପଢ଼ାଇବାକୁ ପଡ଼ିବ। Yes. Which of the following is an activity approach of teaching? ଏ ଚାରିଟା ଭିତରୁ କୋଉଟା ଆକ୍ଟିଭିଟି ଆପ୍ରୋଚ୍? ଆକ୍ଟିଭିଟି ମାନେ କୋଉଥିରେ ପିଲାର ହାତ ଗୋଡ଼ ବ୍ୟବହୃତ ହୁଏ, କୋଉଟା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିରେ ଚାଲେ। ଲେକ୍ଚର ତ ନୁହେଁ, ଡିଟେକ୍ସନ୍ ତ ନୁହେଁ, ଡିସ୍କସନ୍ ତ ନୁହେଁ। ଆନ୍ସର ହେଉଛି project. C is the right answer.
Yes, C. A teacher is teaching according to the need and interest of the learner. Which principle of teaching is he applying? Following? ଯଦି ଟିଚର ପିଲାର need, interest, age, ability, level ଅନୁସାରେ ପାଠ ପଢ଼ାଉଛି, ତାହେଲେ ଟିଚର ଏଠି କେଉଁ ପ୍ରିନ୍ସିପଲ୍ ଫଲୋ କରୁଛି? ସାର୍, ଟିଚର ଏଠି ଫଲୋ କରୁଛନ୍ତି ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜି। କେଉଁ ପ୍ରିନ୍ସିପଲ୍ ଫଲୋ କରୁଛନ୍ତି? Principle of psychology. Principle of psychology. B. Whatever you are teaching, always try to connect with the real life of the learner. Which principle of teaching is this? ତମେ ଯେତେବେଳେ ପଢ଼ଉଛ, ସବୁବେଳେ ଚେଷ୍ଟା କର ପିଲାର ରିଅଲ ଲାଇଫ୍ ସହିତ କନେକ୍ଟ କରି ପାଠଟାକୁ ପଢ଼େଇବ। ସାର୍, ରିଅଲ ଲାଇଫ୍ ସହିତ ରିଲେଟ୍ କରିବି, କୋରିଲେଟ୍ କରି ପଢ଼େଇବାଟାକୁ ପ୍ରିନ୍ସିପଲ୍ ଅଫ୍ କୋରିଲେସନ୍ ବୋଲି କୁହାଯାଏ। ରିଅଲ ଲାଇଫ୍ ସହିତ କୋରିଲେଟ୍ କରିବାକୁ ପ୍ରିନ୍ସିପଲ୍ ଅଫ୍ କୋରିଲେସନ୍ ବୋଲି କୁହାଯାଏ। ବିଇଡି ଏଣ୍ଟ୍ରାନ୍ସର ପିଲା ଅନଲାଇନ୍ ଅଫଲାଇନ୍ ବ୍ୟାଚ୍ ତ ଚାଲିଛି, ମକ୍ ଟେଷ୍ଟ ବି ଅଛି। ଗୁଗୁଲ୍ ଫର୍ମ ଫିଲ୍ଅପ୍ କରନ୍ତୁ, କଲ୍ କରନ୍ତୁ ଜଏନ୍ କରିବା ପାଇଁ 9337421183 ନମ୍ବରରେ। Yes, next question number 21 answer ଦିଅନ୍ତୁ। What should the answer of question number 21? 21 ଦେଲା, why group project is better than individual project? କାହିଁକି ଗ୍ରୁପ୍ ପ୍ରୋଜେକ୍ଟ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଠାରୁ ବେଟର? ଗ୍ରୁପ୍ ପ୍ରୋଜେକ୍ଟରେ ଆମ୍ବିଗୁଇଟି ଆସେ କି? ଆମ୍ବିଗୁଇଟି ମାନେ କନଫ୍ୟୁଜନ ନା ମ ଏଟା କୋଲାବୋରେସନ ବଢ଼ାଏ। ସାର୍, ଗ୍ରୁପ୍ ପ୍ରୋଜେକ୍ଟଟା କୋଅପରେସନ, କୋଲାବୋରେସନ ଏଟା ସବୁ ବଢ଼ାଏ, ଅଣ୍ଡରଷ୍ଟାଣ୍ଡିଂ ବଢ଼ାଏ। ୱାର୍କ ସ୍ଲୋଲି ନା, ଡେଭଲପ ଟାଇମ୍ ମ୍ୟାନେଜମେଣ୍ଟ ନା। ତାହେଲେ ବି ବଢ଼ିଆ answer. Yes, B is right answer. ହଁ, ଡନ୍ ବି। ତାପରେ କ୍ୱେଶ୍ଚିନ୍ ଆନ୍ସର ଦିଅ। What is constructivism? କନଷ୍ଟ୍ରକ୍ଟିଭିଜିମ୍ ମାନେ କ'ଣ? ଯୋଉଠି ଆପଣ ଲେକ୍ଚର ମେଥଡ଼ରେ ପାଠ ପଢ଼ାନ୍ତି। ସାର୍, ଲେକ୍ଚର ମେଥଡ଼ଟା ଷ୍ଟୋରି ଆପଣଙ୍କର ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ନୁହଁ ବା ଟିଚର ସେଣ୍ଟ୍ରିକ୍। କନଷ୍ଟ୍ରକ୍ଟିଭିଜିମ୍ ଯୋଉଟା ଟିଚର ସେଣ୍ଟ୍ରିକ୍ ସେଇଟା। ଡେଲିଭରିଂ ଏ ଷ୍ଟୋରି ନା, allowing learners active participation. Sir, କନଷ୍ଟ୍ରକ୍ଟିଭିଜିମ୍ରେ learner ମାନେ ଆକ୍ଟିଭ ଥାନ୍ତି। ୟେସ୍, ଏଠି ଲର୍ଣ୍ଣରର ଏକ୍ସପିରିଏନ୍ସକୁ ଆମେ ଆଡ଼୍ କରୁ, ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ଆମେ ଆଡ଼୍ କରୁ, ପ୍ରାୟର ଏକ୍ସପିରିଏନ୍ସକୁ ଆମେ ଗୁରୁତ୍ୱ ଦେଉ। ହଁ ସାର୍, ଯେଉଁଥିରେ ଲର୍ଣ୍ଣର ଆକ୍ଟିଭ ଇନଭଲ୍ଭ ହୁଏ ତାକୁ କନଷ୍ଟ୍ରକ୍ଟିଭିଜିମ୍ ବୋଲି କୁହାଯାଏ। ହେଲେ ଆନ୍ସର ହେଉଛି ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। Question number 23 for you, answer it. 23 କହିଛି, what is the major motto of inclusive education? Inclusive education ର ମୁଖ୍ୟ ମୋଟୋ କ'ଣ? ଇନକ୍ଲୁସିଭ ଏଜୁକେସନରେ କ'ଣ ହୁଏ? ବେସିକାଲି ଇନକ୍ଲୁସିଭ ଏଜୁକେସନରେ କ'ଣ ମେଜର ମୋଟୋ କ'ଣ ଇନକ୍ଲୁସିଭ ଏଜୁକେସନ?
Sir, inclusive education equality, ଇକ୍ୱିଟିକୁ ଗୁରୁତ୍ୱ ଦିଆଯାଏ କି? ଦିଆଯାଏ, ନିହାତି ଦିଆଯାଏ। ଏଥିରେ school should adjust according to child. ପିଲାର ନିଡ୍ ଅନୁସାରେ ସ୍କୁଲ ଆଡଜଷ୍ଟ କରିବା ଦରକାର। Celebrate diversity in the classroom ଦରକାର। ସାର୍, ସବୁ ଯାକ ହବ କି? Yes, D. Principle of selection lies on the principle of selection. କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା। Principle of selection lies on the principle of selection. 24 କି ଏ ହିଁ ହେଇଗଲା। 25 ନମ୍ବର ଆନ୍ସର ଦିଅ। Principle of revision ଯୋଉଟା ଲେଖା ହେଇଛି, principle of revision is based on which law of learning? Revision ମାନେ କୌଣସି ଗୋଟେ ଜିନିଷକୁ ଆମେ ଯେତେ ଥର ରିପିଟେଡଲି କରିବା, ସେଥିରେ ଆମେ ପ୍ରମ୍ପ୍ଟ ହେବ। ଯେମିତି practice makes a person perfect. କ'ଣ କୁହାଯାଏ? Practice makes a person perfect କୁହାଯାଏ ତ ନା କ'ଣ କୁହାଯାଏ? Practice makes a person perfect କୁହାଯାଏ ତ ନା କ'ଣ କୁହାଯାଏ? ନା practice makes a man perfect? କାହିଁ ମ୍ୟାନ୍ ପରଫେକ୍ଟ? ଓମେନ୍ କ'ଣ ଇମ୍ପରଫେକ୍ଟ? ତାହେଲେ sir, law of practice. Sir, law of practice କିଏ ଦେଇଥିଲେ? ଥର୍ଣ୍ଡାଇକ୍। ଲ ଅଫ୍ ପ୍ରାକ୍ଟିସ୍ କିଏ ଦେଇଛନ୍ତି? ଥର୍ଣ୍ଡାଇକ୍। ତାହେଲେ ଆନ୍ସର ହେଉଛି A. Ability grouping is needed in teaching learning process. Teaching learning process ରେ ability grouping ର ଆବଶ୍ୟକତା ଥାଏ କି? Ability grouping ମାନେ ଯୋଉଠି ଆମେ ଦକ୍ଷତା ଅନୁସାରେ ଗ୍ରୁପ କରୁ। ଭଲ ଛୁଆଙ୍କ ଗ୍ରୁପ ଅଲଗା, ଖରାପ ଛୁଆଙ୍କ ଗ୍ରୁପ ଅଲଗା, ଆଭରେଜ ପିଲାଙ୍କ ଗ୍ରୁପ ଅଲଗା। ଭଲ ପିଲା ଏଠି ବସ, ଆଭରେଜ ଏଠି ବସ, ଗଧିଆ ତଳେ ଗଡ଼। ଏମିତି ହବା ଦରକାର କି? ଏମିତି ଟିଚିଂରେ ହବା ଦରକାର? ନାଇଁ ସାର୍, ଏଗୁଡ଼ାକ ଏଇଟା ଇନକରେକ୍ଟ, ଫଲ୍ସ। ଏମିତି ହବା ଉଚିତ ନୁହେଁ, ଏଟା ଫଲ୍ସ। Which is specific କୋଉଟା? ଭିତରୁ ସ୍ପେସିଫିକ କୋଉଟା, ବ୍ରଡ କୋଉଟା? ସ୍ପେସିଫିକ କୋଉଟା ସାର୍? ସାର୍, ଅବଜେକ୍ଟିଭଟା ସ୍ପେସିଫିକ। ଏମ୍ ଆଉ ଅବଜେକ୍ଟିଭ ଭିତରେ ଫରକ କ'ଣ? ମନେକର ତୁ ଏଠି ତଳେ ଠିଆ ହେଇଛୁ, ତୋତେ ଛାତକୁ ଯିବାର ଅଛି। ଛାତରେ ପହଞ୍ଚିବାଟା ଯେହେତୁ ତୋର ହେଉଛି ଏମ୍, ପ୍ରତିଟି ପାହାଚ ହେଉଛି ତୋର ଅବଜେକ୍ଟିଭ। ତାହେଲେ ସାର୍, ଏମ୍ଟା ହେଉଛି ବ୍ରଡ। ଏମ୍ଟା କ'ଣ? ବ୍ରଡ। ଅବଜେକ୍ଟିଭଟା କ'ଣ? ସ୍ପେସିଫିକ। ଏମ୍ଟା ହେଉଛି ବ୍ରଡ, ଅବଜେକ୍ଟିଭଟା ହେଉଛି ସ୍ପେସିଫିକ। ୟେସ୍, ଭେରି ଗୁଡ୍, ବହୁତ ବଢ଼ିଆ। ଲକ୍ଷ୍ମୀପ୍ରିୟା ଦୌଡ଼ିଆ, ସ୍ମୃତି, ପ୍ରିୟଙ୍କା, ମନାଲିସା, ପ୍ରୀତି, ଧଳ। ଧଳ, ତ ଦେହ ଭଲ ଅଛି, ତୁ ଆସିବୁ ନା ପରୀକ୍ଷା ଦେବାକୁ କାଲି? ଅଫଲାଇନରେ ପରୀକ୍ଷା ହେଉଛି ପିଲାମାନେ, ବିଦ୍ୟାସାଗର କ୍ଲାସେସ୍ର ଅଫଲାଇନ୍ ମକ୍ ଟେଷ୍ଟ ଆସନ୍ତାକାଲି 10ଟାରୁ 12ଟା ଅଛି, ଫୁଲ୍ ମକ୍ ଟେଷ୍ଟ। ଚାଲ sir, question number 28. While teaching English prose, there is a topic. ତ ମୁଁ ଇଂଲିଶ ପ୍ରୋଜ୍ ପଢ଼ଉଛି, ସେଠି ଗୋଟେ ଟପିକ୍ ଅଛି ରିଗାର୍ଡିଂ ଇଂଲିଶ ପ୍ରୋଜ୍ ପଢ଼ାଇଲା ବେଳେ ଟପିକ୍ ଅଛି ରିଗାର୍ଡିଂ ଇଣ୍ଡିଆନ୍ ହିଷ୍ଟ୍ରି। ତ ତୁ ଘରେ ରହିଯା, ଘରେ ରହିକି ସ୍ୱର୍ଗକୁ ପଳା, ମରଯା, କାହିଁ ବଞ୍ଚିଛୁ ଆଉ? ସାର୍, ଯେମିତି ଆମ ଦଶମ ଶ୍ରେଣୀ ଇଂଲିଶ ବହି ଅଛି, ତମେ ଦେଖିଥିବ, ଦଶମ ଶ୍ରେଣୀ ଇଂଲିଶ ବହିରେ ଗୋଟେ ପ୍ରୋଜ୍ ଅଛି, ଯେମିତି ଆପଣଙ୍କର ଅଛି ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି, ଗୋଟେ ଅଛି କପିଲ ଦେବ, ଆଉ ଗୋଟେ ତମର ବିଷୟ ଅଛି ସେଥିରେ ଦଶମ ଶ୍ରେଣୀ ବହିରେ Tryst with Destiny, Kapil Dev, air pollution, ପଢ଼ା ହେଉଛି ତୁମର କ'ଣ ଇଂଲିଶ, କିନ୍ତୁ ଏଇଟା ହେଉଛି ହିଷ୍ଟ୍ରିର ଟପିକ୍, ଏଇଟା ସ୍ପୋର୍ଟସର ଟପିକ୍, ଏଇଟା ବାୟୋଲୋଜି ବା ଜୋଗ୍ରାଫିର ଟପିକ୍। ପଢ଼ା ହେଉଛି ଇଂଲିଶ, ବାକି ସବୁ ସବଜେକ୍ଟ ସହିତ ସବଜେକ୍ଟ ଟୁ ସବଜେକ୍ଟ ଯେଉଁ ଲିଙ୍କ ଥାଏ, ସବଜେକ୍ଟ ଟୁ ସବଜେକ୍ଟ ଲିଙ୍କ ବା ଯେଉଁ କନେକ୍ସନ୍ ଥାଏ, ସେଇ କନେକ୍ସନ୍କୁ ଆମେ କହୁ principle of correlation. That connection is called as principle of correlation. That connection is called as principle of correlation. Done. Who gave the instructional objective of learning? Learning ର instructional objective ଏ ତିନି ଜଣଙ୍କ ଭିତରୁ, ଚାରି ଜଣଙ୍କ ଭିତରୁ କିଏ ଦେଇଥିଲେ? ସେ ଲର୍ଣ୍ଣିଂ ର instructional objective ଏ ଚାରି ଜଣଙ୍କ ଭିତରୁ କିଏ ଦେଇଥିଲେ? ସାର୍, ଏଇ ବା ବେଞ୍ଜାମିନ୍ ସାମୁଏଲ ବ୍ଲୁମ୍ ଦେଇଥିଲେ। ଡେଭିଡ କଲ୍ବ କ'ଣ ଦେଇଥିଲେ? Experiential learning, experiential learning. ପିଆଜେଟ୍ କ'ଣ ଦେଇଥିଲେ? କଗ୍ନିଟିଭ ଡେଭଲପମେଣ୍ଟ ଥିଓରି। ଡେଭଲପମେଣ୍ଟର ଷ୍ଟେଜେସ୍ ଦେଇଥିଲେ। ଭାଇଗୋଟସ୍କିଙ୍କର କ'ଣ? Socio cultural theory of cognitive development, socio cultural theory. ଯେ ବେଞ୍ଜାମିନ୍ ସାମୁଏଲ ବ୍ଲୁମ୍ ହିଁ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଦେଇଥାଏ। ତିନିଟା ଅବଜେକ୍ଟିଭ ଥାଏ। ଗୋଟେ କହିଲେ cognitive, affective, psychomotor. Cognitive, affective, psychomotor. Cognitive ମାନେ ହେଉଛି ନଲେଜ, ଏଇଟା ହେଲା ମଣିଷ ହେଡ୍। କଗ୍ନିଟିଭ ମାନେ knowledge, understanding, knowledge, understanding, logic, memory. Affective ହେଉଛି ହାର୍ଟ ବା ଇମୋସନ୍। ସାଇକୋମୋଟର ମାନେ ହେଉଛି ଫିଜିକାଲ ଆକ୍ଟିଭିଟି ବା ସ୍କିଲ୍, ହ୍ୟାଣ୍ଡ। ତେଣୁ ହେଡ୍, ହାର୍ଟ ଆଉ ହ୍ୟାଣ୍ଡ, ହେଡ୍, ହାର୍ଟ ଆଉ ହ୍ୟାଣ୍ଡ। ଆକ୍ଚୁଆଲି ହାର୍ଟର ବାୟୋଲୋଜିକାଲି ଇମୋସନ୍ ସହିତ କିଛି ସମ୍ପର୍କ ନାହିଁ। ତାଙ୍କର ହାର୍ଟ ସିଏ ନେଇଯାଇଛି, ମୋ ହାର୍ଟ ଯାଇ ତା ପାଖରେ ଅଛି, ମୋ ହାର୍ଟରେ ସିଏ ଇନ୍ଦିରା ଆବାସ କରିଛି, ମୋ ହାର୍ଟକୁ ରଙ୍ଗ ବୋଳି ଦେଇଛି ସିଏ। ହାର୍ଟ ରଙ୍ଗ ବୋଳିଲେ ମରିଯିବେ। ବଟ୍ 3S, ତିନିଟା ଡୋମେନ୍ ବୋଲି କୁହାଯାଏ। ଏଇ ବେଞ୍ଜାମିନ୍ ସାମୁଏଲ ବ୍ଲୁମ୍ ଦେଇଥିଲେ 1956 ମସିହାରେ। କେବେ ଦେଇଥିଲେ? 1956 ମସିହାରେ। ଗାନ୍ଧିଜୀ କହିଥିଲେ ଶିକ୍ଷାର ମାନେ ହେଉଛି 3Hର development, 3H. According to NCF 2005, NCF 2005 ଅନୁସାରେ, NCF 2005 ଅନୁସାରେ what should be the approach of making learning meaningful? ଲର୍ଣ୍ଣିଂକୁ meaningful ଆପଣ କେମିତି କରିବେ? Mug up the theory. Mug up ମାନେ ଘୋଷିବା, ରୋଟ୍ ମେମୋରାଇଜେସନ୍ ଘୋଷିବା। ରୋଟ୍ ମେମୋରାଇଜେସନ୍, ମଗଅପ୍ ଦୁଇଟା ଯାକର ଅର୍ଥ ହେଉଛି କ୍ରାମିଂ। କ୍ରାମିଂ ବା ଘୋଷିବା, ଢୋକିଦେବା, ମଗରେ ଗୋଳେଇକି ପିଇଦେବା, ଢୋକିଦେବା। Connect the real life, sir ବଢ଼ିଆ କଥା। ଟାଇମ୍ କନଜ୍ୟୁମିଂ ଆକ୍ଟିଭିଟି କର ନାହିଁ କାହିଁକି? ଆକ୍ଟିଭିଟି କରିବ, ବଟ୍ ରିଅଲ୍ ଲାଇଫ୍ କନେକ୍ସନଟା ସବୁଠାରୁ ବଢ଼ିଆ ଅପସନ୍, ବେଷ୍ଟ ଅପସନ୍। ବିଇଡି ଏଣ୍ଟ୍ରାନ୍ସର mock test, full mock test ଅଛି 10ଟା, ଯେଉଁ 10ଟା ପସିବୁଲ୍ ହେବନି, ତିନି ଚାରିଟା ହେଲାଣି। ଚେଷ୍ଟା କରିବା ଆଉ ତିନି ଚାରିଟା କରିବା ପାଇଁ। ଅଳ୍ପ ଦିନ ଟାଇମ୍ ଅଛି, ବଟ୍ ଆସିକି ଯିଏ ଦେଇପାରିବ ଦେଇପାରିବ। ଏଇଟା କୁହ, which of the following is not a maxim of teaching? Which of the following is not a maxim of teaching? Simple to complex, near to far, analysis to synthesis, abstract to concrete. କୋଉଟା ମ୍ୟାକ୍ସିମ୍ ଅଫ୍ ଟିଚିଂ ନୁହେଁ? Very good Arpita. Abhiram ଭୁଲ। ଆରେ, ମ୍ୟାକ୍ସିମମ୍ ଟିଚିଂ ଏଠି ଲେଖା ହେଇଛି ଆପଣଙ୍କର ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଠିକ୍ ଅଛି, ନିୟର ଟୁ ଫାର୍ ଠିକ୍ ଅଛି, ଆନାଲିସିସ୍ ସିନ୍ଥେସିସ୍ ଠିକ୍ ଅଛି। ଏଇଟା ଓଲଟା ହେବା କଥା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ହେବା କଥା। ଫାଷ୍ଟ କ'ଣ ଆମେ ଆବଷ୍ଟ୍ରାକ୍ଟ ବା କମ୍ପ୍ଲେକ୍ସ ଜିନିଷ କହିବା, ତାପରେ ସହଜ ଜିନିଷ କହିବା ନା? ଫାଷ୍ଟ ସହଜରୁ କଂକ୍ରିଟ୍ ଆବଷ୍ଟ୍ରାକ୍ଟ ଯିବା ନା। ଆଉ ପଚାରିଛି କୋଉଟା ମ୍ୟାକ୍ସିମମ୍ ଟିଚିଂ ନୁହେଁ ବା, ଡି ହବ। ନଟ୍ କହିଛି, ଡି ହବ। ମିସେସ୍ ଶର୍ମା ଯିଏ ଜଣେ ଜୋଗ୍ରାଫି ଟିଚର, Delivers her lesson to the student. ସେ ପିଲାମାନଙ୍କୁ ପଢ଼ଉଛନ୍ତି। Then she gave the students to do a project. First ପଢ଼େଇଲେ, ତାପରେ ପ୍ରୋଜେକ୍ଟ ଦେଲେ। ସାର୍, ପ୍ରୋଜେକ୍ଟଟା କଂକ୍ରିଟ, ପ୍ରୋଜେକ୍ଟଟା କଂକ୍ରିଟ। ସାର୍, ଲେସନଟା ହେଉଛି ଆପଣଙ୍କର ଜେନେରାଲ, ପ୍ରୋଜେକ୍ଟଟା ପର୍ଟିକୁଲାର। ତେଣୁ ଇଏ ଓଲଟା ଯାଇଛନ୍ତି। ଇଏ ଜେନେରାଲ ଟୁ ପର୍ଟିକୁଲାର, ଏଗୁଡ଼ା ନୁହଁ, ଜେନେରାଲ ଟୁ ପର୍ଟିକୁଲାର ଓଲଟା ଯାଇଛନ୍ତି। ଓଲଟା ପଢ଼େଇକି ପ୍ରୋଜେକ୍ଟ ଦେଇଛନ୍ତି। General to particular, general to particular. Very good, Arpita, Suhasini, Amita Mohapatra, ବହୁତ ବଢ଼ିଆ। What is the quality of induction? ଇଣ୍ଡକ୍ସନର quality କ'ଣ? ଏ ଚାରିଟା ଭିତରୁ ଇଣ୍ଡକ୍ସନର କ୍ୱାଲିଟି କୋଉଟା? ସାର୍, ରୁଲ୍ ଟୁ ଏକ୍ଜାମ୍ପଲ୍ ତ ଓଲଟା, ଟପ୍ ଟୁ ବଟମ୍ ଓଲଟା, କନକ୍ଲୁଜନ ହାଇପୋଥେସିସ୍ ଓଲଟା, ଗୋଟିଏ ସିଧା ଅଛି ସ୍ପେସିଫିକ୍ ଟୁ ଜେନେରାଲ, ଆଉ ସବୁ ଏମିତି ହେବା କଥା। ଏଇଟା ହିଁ ସିଧା ଅଛି, ଆଉ ସବୁ ଓଲଟା ଅଛି। ଏଇ ଯେଉଁ ତିନିଟା କ୍ୟାରେକ୍ଟରିଷ୍ଟିକ୍ ଲେଖା ହେଇଛି, ଏ ତିନିଟା ହେଉଛି ଡିଡକ୍ଟିଭର ଆପଣଙ୍କର କ୍ୱାଲିଟି। ଡିଡକ୍ଟିଭର କ୍ୱାଲିଟି ହେଉଛି ଏ ତିନିଟା, ଏଇ ଗୋଟିଏ ହେଉଛି ଇଣ୍ଡକ୍ଟିଭର quality. Abstract thinking generally developed during which stage of development? Abstract thinking generally କୋଉ stage of development ରେ ଆସେ? Abstract thinking କୋଉ stage of development ରେ ଆସେ? Abstract ବା complex thinking ବୟସ ବଢ଼ିଗଲେ ହିଁ ଆସେ। ସାର୍, ଲ୍ୟାଟର ଚାଇଲ୍ଡହୁଡରେ ଆସେ concrete thinking. Abstract thinking adolescence ଆସେ। ଏଇଠି ଛୁଆକୁ ଆମେ ଯେଉଁ ଆଲଜେବ୍ରା ପଢ଼ାଉ, ଆଲଜେବ୍ରାଟା ଗୋଟେ ଆବଷ୍ଟ୍ରାକ୍ଟ ମ୍ୟାଥମେଟିକ୍ସ ନୁହଁ? ଆଲଜେବ୍ରା ମନେ କରୁଛୁ, ମନେକର ଏକ୍ସ ୱାଇ ଜେଡ୍ ନେଉଛ, ତମେ କେବେ ଏକ୍ସ ୱାଇ ଜେଡ୍କୁ କେବେ ଧରିଛ, ଟଚ୍ କରିଛ, ଫିଲ୍ କରିଛ? ମୁଁ ଏ ଏକ୍ସ କଥା କହୁନାହିଁ। ଧରିଛ, ଟଚ୍ କରିଛ, ଫିଲ୍ କରିଛ? ହଁ, ବୁଝିପାରୁଛ? ଇମାଜିନାରୀ କନସେପ୍ଟ ବା ଏଇ ଇମାଜିନାରୀ ସେଟା ଆଡଲସେନ୍ସକୁ ଆସେ। ପିଲା ବୟସ ବଢ଼ିବା ସହିତ ଆଡଲସେନ୍ସକୁ ହିଁ ଇମାଜିନାରୀ କନସେପ୍ଟ ଆସେ। ତାହେଲେ ଡି ହେବ, adolescence. Which stage of child development produce symbolic thought? Symbolic thought କୋଉଠି ଆସେ? Symbolic thought, ପିଲା ଯେମିତି ଏଟାକୁ ମୋବାଇଲ ଭାବି ଦେଇକି କ'ଣ ଲାଗି, ଆଲୋ ବାପା କୋଉଠି ହେଲାନି, ବାପା ଜଲ୍ଦି ଆସ, ମାମା ମତେ ମାନୁଛି। ଏଟା ମୋବାଇଲ ନୁହଁ, ବଟ୍ ସେ ଭାବନ୍ତି। ସାର୍, ଏଇ ଯୋଉଠି ପିଲା ଇୟର୍ଲି ଚାଇଲ୍ଡହୁଡରେ ଥାଏ ନା, ଏଇଟା ଗୋଟେ ଝାଡ଼ୁଟାକୁ ଭାବିଦେବ ଘୋଡ଼ା ଭାବିକି ଝାଡ଼ୁ ଉପରେ ବସିକି ଡୁଡୁକ୍ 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 ଟୁକ୍ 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 ଡୁଡୁକ୍ ଡୁଡୁକ୍। ଏଇଟା ବନ୍ଧୁକ ଭାବିକି ମାମା ମାମା ମୋର ବନ୍ଧୁକ ନୁହଁ। They think that this is a symbol of ବନ୍ଧୁକ। ମାମା ମୋର, ମାମା ମୋର, ମାମା ମୋର, ସେ ଖୁସି ହେଇଯିବେ। ମାନେ ପଡ଼ିଗଲେ କରିକି ସେ ଖୁସି ହେଇଯିବେ। ଇୟର୍ଲି ଚାଇଲ୍ଡହୁଡ୍ ଆସେ। ଏ ରୋଷେଇ ଖେଳ ଖେଳନ୍ତି, ପୋଲିସ ଫୋଲିସ ଚୋର ଖେଳନ୍ତି। Sir, while teaching a teacher should first keep in the mind the interest, attitude, capacity, development level of the learners. ପଢ଼େଇଲା ବେଳେ ଟିଚର ସବୁବେଳେ ପିଲାର ଇଣ୍ଟରେଷ୍ଟ, କାପାବିଲିଟି, କାପାସିଟି, ଡେଭଲପମେଣ୍ଟକୁ ଗୁରୁତ୍ୱ ଦେବା ଦରକାର। ସାର୍, ଯେଉଁଠି ପିଲାର ଇଣ୍ଟରେଷ୍ଟ କାପାସିଟିକୁ ଆପଣ ଗୁରୁତ୍ୱ ଦିଅନ୍ତି, ଏଇଟା କେଉଁ ପ୍ରକାର ପ୍ରିନ୍ସିପଲ୍? ଇଣ୍ଟରେଷ୍ଟ କାପାସିଟିକୁ ଆପଣ ଗୁରୁତ୍ୱ ଦିଅନ୍ତି, ଏଇଟା କେଉଁ ପ୍ରକାର ପ୍ରିନ୍ସିପଲ୍? ଏଇଟା psychological principle. This is purely psychological principle of teaching. This is purely psychological principle of teaching. While presenting a new knowledge, the teacher has to relate the previous knowledge here the principle which principle applied. ମୁଁ ଯେତେବେଳେ କୌଣସି ଗୋଟେ ନୂଆ ପାଠ ପଢ଼ଉଛି, ପିଲାର ପ୍ରିଭିୟସ୍ ନଲେଜ ସହିତ ନୂଆ ପାଠଟାକୁ କନେକ୍ଟ କଲେ ପାଠଟାକୁ ସୁବିଧା ହୁଏ। ରିଅଲ୍ ଲାଇଫ୍ ସହିତ କନେକ୍ଟ କରିବା, ପ୍ରିଭିୟସ୍ ନଲେଜ ସହିତ କନେକ୍ଟ କରିବା, ଇଏ ଆମେ ଏକ୍ସପିରିଏନ୍ସ ସହିତ କନେକ୍ଟ କରୁଛେ, ଏଟାକୁ ଏମ୍ପିରିକାଲ ପ୍ରିନ୍ସିପଲ୍ ବୋଲି କୁହାଯାଏ। ଯେଉଁଠି ପଢ଼େଇଲା ବେଳେ ଆପଣ ପିଲାର ଏକ୍ସପିରିଏନ୍ସ ବା ପ୍ରିଭିୟସ୍ ଏକ୍ସପିରିଏନ୍ସ, ଏମ୍ପିରିକାଲ ୱାର୍ଡ଼ଟା ଏକ୍ସପିରିଏନ୍ସରୁ ଆସିଛି, ତେଣୁ ଏଇଟା ଏକ୍ସପିରିଏନ୍ସର ପାର୍ଟ। କାହାର ପାର୍ଟ? ଏକ୍ସପିରିଏନ୍ସ। ଆନ୍ସର ହେଉଛି ବି।
Sir, while delivering the following the biology lesson, Mr. Biswajit first deliver about the human skeleton system. Then he explained the each individual bone structure and function. First human skeleton system କହିଥିଲେ, ତାପରେ ରେଡିୟସ୍ ଅଲନା ବିଷୟରେ କହିଲେ, ଟିବିଓ ଫିବୁଲା ବିଷୟରେ କହିଲେ, radius, ulna, tibia, fibula. First whole body ତାର ପାର୍ଟ, ତାହେଲେ ସେ ହୋଲ୍ ଟୁ ପାର୍ଟ ଗଲେ ଏଠି। Whole body then part, whole body then part, ଏଟା ହେଉଛି whole to part, whole body then part, that is କ'ଣ? Whole to part. Whole to part ଉପରେ କୋଉ ସାଇକୋଲୋଜିଷ୍ଟ ମାନେ ଗୁରୁତ୍ୱ ଦେଇଥିଲେ ପିଲାମାନେ କହିଲ? ସେମାନେ ହେଉଛନ୍ତି ଗେଷ୍ଟଲ୍ଟ ସାଇକୋଲୋଜିଷ୍ଟ। କୋଉ psychologist? Gestalt. Which of the following is a maximum teaching? ଆଉ ମ୍ୟାକ୍ସିମମ୍ ଟିଚିଂ କୋଉଟା ସାର୍? ଏଇଟା ଇଣ୍ଡକ୍ସନ ଡିଡକ୍ସନ ଠିକ୍ ଅଛି, ଆଉ ଏଇଟା ଉଲ୍ଟା ହେବା କଥା, ଏଇଟା ସାଇକୋଲୋଜିକାଲ ଟୁ ଲଜିକାଲ ହେବା କଥା, ଏଇଟା ଏମ୍ପେରିକାଲ ଟୁ ରେସନାଲ ହେବା କଥା, ଏଇଟା ପର୍ଟିକୁଲାର ଜେନେରାଲ ହେବା କଥା। ଏଇ ତିନିଟା ଉଲ୍ଟା ଅଛି, ଗୋଟିଏ ଠିକ୍ ଅଛି, ଇଣ୍ଡକ୍ସନରୁ deduction, first induction then deduction. Very good. Chalo, last question of the day. The information received by means of sense, particularly by observation, documentation of patterns and behavior through experimentation is called dash. ମଣିଷ ଯେତେବେଳେ ଏକ୍ସପେରିମେଣ୍ଟେସନ, ଅବଜରଭେସନ ଆଉ ସେନ୍ସ ମାଧ୍ୟମରେ ଯେଉଁ ଶିଖେ, ସାର୍ ସେନ୍ସରୁ ଶିଖିବାରେ ଆମର ଏକ୍ସପିରିଏନ୍ସ ଇନଭଲ୍ଭ ହୁଏ, ତାକୁ ଏମ୍ପେରିକାଲ ବୋଲି କୁହାଯାଏ। What type of information is that called? Empirical. ସେନ୍ସରୁ ଆମେ ଏକ୍ସପିରିଏନ୍ସ ହିଁ ଗେନ୍ କରୁ, ଏକ୍ସପିରିଏନ୍ସ, ତେଣୁ ୟାକୁ ଏମ୍ପେରିକାଲ ହିଁ କୁହାଯାଏ। ଡନ୍। ସୋ ବିଇଡି ଏଣ୍ଟ୍ରାନ୍ସର ପିଲାମାନେ ରେକର୍ଡ଼ିଂ କ୍ଲାସ୍ ବି ଆଭେଲେବୁଲ୍ ଅଛି, 350 ଘଣ୍ଟା ରେକର୍ଡ଼ିଂ କ୍ଲାସ୍ ମାତ୍ର 299 ଟଙ୍କାରେ ନେଇପାରିବେ ଯେଉଁମାନଙ୍କର ପଢ଼ିବାରେ ଆଗ୍ରହ ଥିବ। ଏଇ ଗୁଗୁଲ୍ ଫର୍ମ ଫିଲ୍ଅପ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ନମ୍ବର ଚାଲିଥିବ ଦେଖିବ, 9337421183 ନମ୍ବରକୁ କଲ୍ କରନ୍ତୁ। Okay, so thank you so much ପିଲାମାନେ ଯେଉଁମାନେ ସେସନ୍ରେ ଥିଲେ। ଲାଇକ୍ ସେୟାର ଗୋଟେ କରିବେ, ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ, because it is new channel. ଆପଣଙ୍କର ଆଗକୁ ଟିଚିଂ ରିଲେଟେଡ୍ ଯେତେ ବି କ୍ଲାସେସ୍ ଅଛି, ବିଏଡ଼୍ର ହଉ ଟେଟ୍ର ହଉ, ଏସବୁ ଯାକ କ୍ଲାସ୍ ଏଇ ନ୍ୟୁ ଚ୍ୟାନେଲ୍ ହିଁ ହେବ, ବିଦ୍ୟାସାଗର କ୍ଲାସେସ୍ ଟିଟି। ସ୍କୋର୍ କେତେ ଯଦି ରଖିଲେ ଜଣାଇଦେଲେ ଭଲ ହୁଅନ୍ତା। 40ରୁ ତୁମର କେତେ ରହିଲା ସ୍କୋର୍ ଯଦି ମେସେଜ୍ କରିଦିଅନ୍ତ ଭଲ ହୁଅନ୍ତା। ସ୍କୋର୍ ଯଦି କାଉଣ୍ଟ କରୁଛ ମେସେଜ୍ କରିଦେଲେ ଭଲ ହୁଅନ୍ତା। ଆଉ ବଡ଼ କଥା ହେଲା ପିଲାମାନେ, ଏଇ ମୋର ତ କ୍ଲାସ୍ ପଢ଼ୁଛି କେବେ ମଣ୍ଡେ ସଟରଡେ 11ଟା ବେଳେ ଜଏନ୍ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ, ପଢ଼ନ୍ତୁ, ହେଲା। 37, very good. Priti Priyadarshini 37, ଜବରଦସ୍ତ, ବହୁତ ବଢ଼ିଆ। କାଲି ବିଦ୍ୟାସାଗର କ୍ଲାସେସ୍ର ଅଫଲାଇନ୍ ମକ୍ ଟେଷ୍ଟ ଅଛି, 10ଟାରୁ 12ଟା ହେବ। ଯେଉଁମାନେ ଅଫଲାଇନ୍ ମକ୍ ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ମୋତେ ମେସେଜ୍ କରିବେ, ଆସନ୍ତୁ ଅଫଲାଇନ୍ ମକ୍ ଟେଷ୍ଟ ଦିଅନ୍ତୁ। ଅଫଲାଇନ୍ ମକ୍ ଟେଷ୍ଟ ଦେଲେ ହିଁ ଏକ୍ଜାମିନେସନ୍ର ଫିୟରନେସ୍ଟା କମିବ, because ଆପଣମାନେ ଆଗକୁ ଯାଇକି ଅଫଲାଇନ୍ ହିଁ ମକ୍ ଟେଷ୍ଟ, ଅଫଲାଇନ୍ ହିଁ ପରୀକ୍ଷା ଫେସ୍ କରିବେ ନା। ତେଣୁ ଅଫଲାଇନ୍ ମକ୍ ଟେଷ୍ଟ ଦେଲେ ବଡ଼ କଥା ହେଲା ଆକୁରେସି ବଢ଼ିବ। ଆଉ ଯେଉଁଟା ରେକର୍ଡ଼ିଂ କ୍ଲାସେସ୍ ଗୁଡ଼ା କହିଲି, ରେକର୍ଡ଼ିଂ କ୍ଲାସ୍ କେଉଁଠି କେତେ ଟଙ୍କା ଆମେ ଯାଉଛୁ, ଫିଲ୍ମ ଦେଖିଲେ 300-400 ଟଙ୍କା ଖର୍ଚ୍ଚ ହେଇଯାଉଛି। ରେକର୍ଡ଼ିଂ କ୍ଲାସ୍ ତୁମ ପାଖରେ ପଡ଼ିଲା 350 ଘଣ୍ଟା ରେକର୍ଡ଼ିଂ କ୍ଲାସ୍, ରେକର୍ଡ଼ିଂ କ୍ଲାସ୍ ତୁମ ପାଖରେ ପଡ଼ିଲା, ତୁମେ ତାକୁ ମନେକର ଆଜି ବସିଲେ 5 ଘଣ୍ଟା ଦେଖିଦେଲ, କାଲି 4 ଘଣ୍ଟା ଦେଖିଦେଲ, ରିଭାଇଜ୍ ହେଇଯିବ। କାରଣ ଏ ରେକର୍ଡ଼ ଦେଇ କାମ କରିଦେଲ, ରିଭାଇଜ୍ ହେଇଯିବ। ମକ୍ ଟେଷ୍ଟ ହେଲା, ରେକର୍ଡ଼ିଂ କ୍ଲାସ୍ ହେଲା, ଏଗୁଡ଼ା ହିଁ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ ରିଭିଜନ୍ ଆପଣଙ୍କୁ କାମ କରିବ। ତେଣୁ ଯେଉଁମାନେ ନେବା କଥା ଡିସ୍କ୍ରିପ୍ସନ୍ର ନମ୍ବର ଦେଖିବ, 9337429983 ନମ୍ବରରେ କଣ୍ଟାକ୍ଟ କରନ୍ତୁ, କିମ୍ବା ମକ୍ ଟେଷ୍ଟ ଯେଉଁ ନମ୍ବର ଅଛି ବି କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ରିଭାଇଜ୍ କରନ୍ତୁ, ପଢ଼ନ୍ତୁ। ଆଉ ତ ଏକ୍ଜାମ୍ ଅଳ୍ପ ଦିନ ଅଛି, ହେବ, ନିହାତି ହେବ, ଭଲ ହେବ। ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ କ୍ଲାସ୍ ମୁଁ ଯେଉଁଠି ଗୁଡ଼ା କରୁଛି ସେଠି କରନ୍ତୁ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ଆପଣଙ୍କୁ ପଢ଼ିବାକୁ ପଡ଼ିବନି, ବହୁତ ସାରା କୋଶ୍ଚିନ୍ ଆପଣ ଏଇଠୁ ସିଧାସଳଖ ଏକ୍ଜାମ୍ରେ ପାଇବେ ବୋଲି ମୋର ଆଶା। ବାକି ଆପଣଙ୍କର ଟ୍ରଷ୍ଟ, ଫେଥ୍, କଣ୍ଟିନ୍ୟୁଟି, ରେଗୁଲାରିଟି ରହିବା ଦରକାର। ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ, କେଉଁଠି 20 ଦିନ ପଳେଇବ ଜଣାପଡ଼ିବନି। ପଢ଼ିବା ହେବ, ନିହାତି ହେବ, ଅଲବତ ହେବ, ଜବରଦସ୍ତ ହେବ। Thank you so much ପିଲାମାନେ, ଗଡ୍ ବ୍ଲେସ୍ you.